ହେଡଲିଂ ଗ୍ରାଉଣ୍ଡରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଛି ପ୍ରଥମ ଟେଷ୍ଟ ମ୍ୟାଚ୍। ବେନ୍ ଷ୍ଟୋକ୍ସ toss ଜିତି କଲେ ପ୍ରଥମ ବୋଲିଂ। ଭାରତୀୟ ବ୍ୟାଟ୍ସମ୍ୟାନ୍ କଲେ ଚମତ୍କାର ପ୍ରଦର୍ଶନ। ଭାରତ ପାଇଁ ରିଷଭ ପନ୍ତ, ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ ହାସଲ କଲେ ଶତକ। ରିଷଭ ପନ୍ତ ଛଅଟି ଛକା ମାରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ରେକର୍ଡ କଲେ। ଇଂଲଣ୍ଡ ବୋଲରମାନଙ୍କୁ ଧରାଶାୟୀ କରିବାରେ କୌଣସି କସରତ ଛାଡ଼ି ନଥିଲେ ରିଷଭ ପନ୍ତ। ସେ ମ୍ୟାଚ୍ରେ 178 ବଲ୍ରେ 134 ରନ୍ କରିଥିଲେ, ଯେଉଁଥିରେ ଥିଲା 12ଟି ଚୌକା ଓ ଛଅଟି ଛକା। ଆଉ ସେ ମଧ୍ୟ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଛନ୍ତି। ପନ୍ତଙ୍କ ନାମରେ ଏବେ ଡବ୍ଲ୍ୟୁଟିସିରେ 62ଟି ଛକା ହୋଇଛି। ରୋହିତ ଶର୍ମା ଡବ୍ଲ୍ୟୁଟିସିରେ ମୋଟ 56ଟି ଛକା କରିଥିଲେ। ରିଷଭ ପନ୍ତଙ୍କୁ ଭାରତର ସର୍ବୋତ୍ତମ ଟେଷ୍ଟ ୱିକେଟ୍ କିପରଙ୍କ ମଧ୍ୟରେ ଗଣନା କରାଯାଏ। ସେ 2018ରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ଓ 7 ବର୍ଷ ପରେ ସେ ଭାରତ ପାଇଁ ଟେଷ୍ଟରେ ସର୍ବାଧିକ ଶତକ ମାରିଥିବା ୱିକେଟ୍ କିପର ମଧ୍ୟରେ ଥିଲେ। ସେ ଏପର୍ଯ୍ୟନ୍ତ 44ଟି ଟେଷ୍ଟ ମ୍ୟାଚ୍ ଖେଳି ମୋଟ 3082 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ସାତଟି ଶତକ ଏବଂ 15ଟି ଅର୍ଦ୍ଧଶତକ ଆସିଛି।